ବାଙ୍କି ଅଟୋନମସ୍ କଲେଜ ସମ୍ମୁଖରେ ଥିବା ଏକ ଦୋକାନରେ ନିଆଁ ଲାଗି ସମସ୍ତ ଆସବାବପତ୍ର ପୋଡ଼ିଯିବା ସହ ଏକ ବାଇକ୍ ଏବଂ ଏକ ସାଇକେଲ ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଛି। ତେବେ ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ଅସଫଳ ହୋଇଥିଲେ। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ଛେଣ୍ଡିପଦା ବ୍ଲକ ସାକ୍ଷର କର୍ମଚାରୀ ଶାଖା ସଭାପତି ଅରୁଣ କୁମାର ଦାସଙ୍କ ନେତୃତ୍ୱରେ ଛେଣ୍ଡିପଦା ଦେବଗଡ଼ ଛକଠାରୁ ଏକ ରାଲିରେ ବାହାରି ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 4 ଦଫା ସମ୍ବଳିତ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରିଥିଲେ।
ସାକ୍ଷର ଭାରତ କର୍ମଚାରୀ ସଂଘ ଆଜି ରାସ୍ତାକୁ ଓହ୍ଲାଇବାର କାରଣ ହେଉଛି, ନିରକ୍ଷରମାନଙ୍କୁ ସାକ୍ଷର କରିବା ପାଇଁ ସରକାର ଗୋଟେ ଯୋଜନା ଚାଲୁ କରିଥିଲେ। ସେଟା ଆମେ ଦୀର୍ଘ ଦେଢ଼ ବର୍ଷ ପ୍ରାୟ ହେଲେ ହେଇଗଲାଣି କଥା କାମ କରିଚାଲିଛୁ। ବର୍ତ୍ତମାନ ଆମର ଗୁଡ଼ାଏ ମାସର ଦରମା ବାକି ରହିଛି। ଆମକୁ ହଠାତ୍ ଉଚ୍ଛେଦ କରିଦିଆଗଲା।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଅନେକ ଦିନ ଧରି ଅଙ୍ଗନବାଡ଼ି ସଂଗଠନକୁ ନେଇ ବିବାଦ ଦେଖାଦେଉଥିଲା। ତେବେ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ସଭାପତି ପ୍ରବୀଣ କୁମାର ଦାସ, ଉପସଭାପତି ବିଜୟ ଜେନା ପ୍ରମୁଖ ଉପସ୍ଥିତ ରହି ବେଗୁନିଆପଡ଼ା ବ୍ଲକ ସିଡିପିଓଙ୍କ କାର୍ଯ୍ୟାଳୟରେ ନବନିର୍ବାଚିତ ସଂଘର ତାଲିକା ପ୍ରଦାନ କରିଥିଲେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମଟିଆଭଟା ଗ୍ରାମ ପଞ୍ଚାୟତ ରାଜୀବ ଗାନ୍ଧୀ ସେବାକେନ୍ଦ୍ରଠାରେ ୱାଇସିଡିଏ ସଂସ୍ଥାଙ୍କ ତତ୍ତ୍ୱାବଧାନରେ ଜଳବାୟୁ ପରିବର୍ତ୍ତନ ସାକ୍ଷରତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖପ୍ରାଖୋଲ ବନ ବିଭାଗ, ନାବାର୍ଡ, ୱାଇସିଡିଏଙ୍କ ମିଳିତ ସହଯୋଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ହେମସାଗର ଧାରୁଆ, ୱାଇସିଡିଏ କର୍ମୀ ହେମବତୀ ନନ୍ଦନ ବେହେରା, ଖପ୍ରାଖୋଲ ବିଏଲସି ପ୍ରଶାନ୍ତ ନନ୍ଦ, ଆଇସିଡିଏସ୍ ସୁପରଭାଇଜର ତପସ୍ୱିନୀ ତାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ଡ୍ୟାମର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ଇନ୍ଦ୍ରାବତୀ ଓ ମୁରାନର 7ଟି ଗେଟ୍ ଖୋଲାଯାଇଥିଲା। ଫଳରେ ତଳ ମୁଣ୍ଡରେ ଥିବା ନନ୍ଦହାଣ୍ଡି ବ୍ଲକର ସାମଡାଇଭଟାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଗ୍ରାମରେ 2000 ଲୋକ ବାସ କରନ୍ତି। ବନ୍ୟା ହେବା ଫଳରେ ଲୋକଙ୍କର ଚାଷ ଜମି ନଷ୍ଟ ହେବା ସହିତ ଲୋକେ ପିଇବାକୁ ପାଣି ମଧ୍ୟ ପାଉନାହାନ୍ତି। ପ୍ରଶାସନ ସବୁ ଜାଣି ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଖାଲି ପାଣିର ସୁବିଧା, ପିଇବା ପାଣି ଗୋଟିଏ ପୋକ ଜୋକ ହେଇଯାଇଛନ୍ତି। 3000 ଘର ଲୋକ ସଂଖ୍ୟାକୁ ତିନିଟା ବୋରିଂ ଅଛି।
ହଁ, ତ କ'ଣ ଅସୁବିଧା?
ଅସୁବିଧା ହେଲେ ପାଣି, ପିଇବା ପାଣି ତ ନାହିଁ, ସେଇଟା ଅସୁବିଧା। ରାସ୍ତାଘାଟ ବୋଇଲେ ରାସ୍ତାଘାଟ ରାସ୍ତା ଅଛି, କାଙ୍କରେଟ ରୋଡ଼ ଅଛି, ଡ୍ରେନ୍ ନାହିଁ। ସବୁ ପାଣି ରୋଡ଼ ଉପରେ ଏକା କାଦୁଅ ଭର୍ତ୍ତି ହେଇଯାଉଛି।
ଆମର ଗାଁ ସାଣ୍ଡାଇବଟା ଗାଁରେ ନଈ ବଢ଼ି ଆସିକିରି ଆଜିକୁ 3 ଦିନ ହେଲାଣି। ଇନ୍ଦ୍ରାବତୀ ଡ୍ୟାମ୍ ଛାଡ଼ିକିରି ଆସୁଛନ୍ତି, ବିଡ଼ିଓ ଆସୁଛି, ସବ୍ କଲେକ୍ଟର ଆସୁଛି, ଆଉ ସରପଞ୍ଚ ଆସୁଛନ୍ତି, ଆଉ ଆମର ଆର୍ଆଇ ଆସୁଛି, ଦେଖିକି ଯାଉଛନ୍ତି।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ମହିନା ଗ୍ରାମରେ ଆମ୍ବ ଟାକୁଆ ପେଜ ଖାଇ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଅସୁସ୍ଥ ଅଛନ୍ତି। ଝରିଗାଁ ମହିନା ଗ୍ରାମରେ ଏକ ସାନ୍ତା ପରିବାର ଆମ୍ବ ଟାକୁଆ ପେଜ ଖାଇ ଅସୁସ୍ଥ ହୋଇପଡ଼ିଥିଲେ। ଏହି ଗ୍ରାମକୁ ଆମ୍ବୁଲାନ୍ସ ଆସି ନପାରିବାରୁ ସେମାନଙ୍କୁ ପ୍ରଥମେ ଏକ ଟ୍ରାକ୍ଟରରେ ଗାଁ ପାରି କରାଇବା ପରେ ଆମ୍ବୁଲାନ୍ସରେ ମେଡିକାଲ ନେଇଥିଲେ। ପରେ ନବରଙ୍ଗପୁରକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସେଠାରେ ତଳେ ଶୁଆଇ ସାଲାଇନ୍ ଦିଆଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ସରକାରଙ୍କ ଯୋଜନା ଏଠି କେତେ କାର୍ଯ୍ୟକାରୀ ହେଉଛି ତାହା ବାରି ହୋଇ ପଡୁଛି।
ସେମାନେ ଆମ୍ବ ଟାକୁଆ, ମୁଁ ଯାହା ପଚାରି ବୁଝିଲି, ଆମ୍ବ ଟାକୁଆକୁ 3 ଦିନ ଆମ୍ବଟାକୁ ପିଠା କରିକି ଖାଇଲେ। ଖାଇଲା ପରେ ସକାଳ 7ଟା ବେଳକୁ ସେମାନେ ଆସିଛନ୍ତି। 2 ଜଣ, ଜଣେ ଭିତରୁ ଡେଥ୍ ହେଇଯାଇଛି, ଆଉ ଜଣେ ଫିମେଲ୍ ୱାର୍ଡ଼ରେ ଆଉ ଜଣେ ବେବି ୱାର୍ଡ଼ରେ ଆଡ଼ମିସନ୍ ହେଇଛି।
ନରସିଂହପୁର ବ୍ଲକ ଅନ୍ତର୍ଗତ ଚମ୍ପେଶ୍ୱର ଗ୍ରାମରେ ଦଳିତ ବସ୍ତିର ଯୁବକ ଦିଲ୍ଲୀପ ନାୟକଙ୍କୁ ଆବାସ ଯୋଜନାରେ ଟଙ୍କା ପ୍ରଦାନ କରିବାରେ ଅବହେଳା କରୁଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଏବଂ ବିଡିଓ। ପ୍ରଥମ କାର୍ଯ୍ୟାଦେଶ ଆସିବା ପରେ ଦିଲ୍ଲୀପ ଘରର ନିଅଁ ପକାଇଥିଲେ। ପରବର୍ତ୍ତୀ କାର୍ଯ୍ୟାଦେଶ ପାଇଁ ଅର୍ଥ ମଞ୍ଜୁର କରିବାରେ ବିଳମ୍ବ କରୁଥିବା ଅଭିଯୋଗ କରିଛନ୍ତି ଦିଲ୍ଲୀପ। ତେବେ ଏନେଇ ସେ ନରସିଂହପୁର ଆଇନ ସେବା ଅଧ୍ୟକ୍ଷ ତଥା ଜୁଡିସିଆଲ ମାଜିଷ୍ଟ୍ରେଟଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଯଦି ତାଙ୍କର ଗୁହାରି କେହି ନ ଶୁଣନ୍ତି, ତେବେ ଆଗାମୀ 7 ଦିନ ମଧ୍ୟରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ଲୁଣିଘାଟି ଶିବ ମନ୍ଦିରଠାରେ ବିଜେପି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୋଲସରା ନିର୍ବାଚନ ମଣ୍ଡଳୀର ସଂଯୋଜକ ଅନିଲ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଦଳର ଏହି ନିର୍ବାଚନ ମଣ୍ଡଳୀର ବିସ୍ତାରକ ସତ୍ୟ ସାମଲ ଏବଂ ବୁଗୁଡ଼ା ବ୍ଲକ ପୂର୍ବତନ ଅଧ୍ୟକ୍ଷ ତଥା ବିଜେପି ନେତା ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ। ବୈଠକ ଶେଷରେ ବରିଷ୍ଠ ନେତା ପୀତବାସ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।